15 ଦିନ।
ହେବ ନାହିଁ 15 ଦିନରୁ କଣ୍ଟିନ୍ୟୁ କଲେ ଏକା ପାରି ହେବ।
କଣ୍ଟିନ୍ୟୁ କଲେ 15 ଦିନ।
ସେମିତି ଯିବୁ ଡଙ୍ଗରକୁ ଆଉ ପିଲାକୁ ଶୋଇକରି ମୁଁ କାମ କରିବୁ।
तुम इतने चाक क्या करोगे बेटा?
ଦିଦି, କେତେ ଦୂର ଯିବ ଆଗକେ? ହଁ।
ନେଇକି ଆଉ ନେତା है।
ଓହୋ।
हाँ, नेता।
ହେଲେ କ'ଣ ତମର କାମ?
ଗୁଡ୍ ମର୍ଣ୍ଣିଂ, ଜୟ ଜୁହାର, ଜୟ ନିୟମ ରାଜା। ଇଟା ଭାଇ ସକାଳ ପାଇଲା। ଯେନ୍ ଦାଦା ଥିଲେ ଆମର ସାଙ୍ଗେ, ସିଧା ପଲେଇ ଗଲେ ନା, ତାଙ୍କର ଗୋଟେ କାଣରେ ଏମର୍ଜେନ୍ସି କେସ୍ ପଡ଼ିଗଲା, ପଲେଇ ଗଲେ। ଆର୍ ଭାଇ, ଏଇ ଜାଗା ଆମେ କେନ୍ତା ଆମର ଯେନ୍ ଖାଇବା ଜିନିଷଟା ସକାଳର ନାସ୍ତା ପାଣି ବନେଇଛୁ ହେଲା। ଇଟା ଦେଖ, ଏଇ ଜିନିଷଟା ମାନେ ସପୁରୀ, ଇଟା ପୁରା ସପୁରୀ ଖେତ କରିଛନ୍ ଏଇଟା। ଏଇ ଯେନ୍ ବିଲ୍ଡିଂ ଦେଖୁଛ, ହସ୍ପିଟାଲରେ ବନୁଛେ। ଆରୁ ଭାଇ, ଏଇ ଗାଁନେ ଆମେ ଯେନ୍ ଜିନିଷଟା ଆମେ ଦେଉଁ ବୋଲିଥିନୁ, ସେ ଜିନିଷଟା ଦେବାର୍ ଲାଗି ଏଇ ଗାଁ ଯୋଗ୍ୟ ନୁହେଁସେ। ଇ ଗାଁ ଏତେ ଏଡ଼ଭାନ୍ସ ଅଛି ନାଇଁ କହନା।
और गांव के आदमी है मैं। अभी मैं बोलेगा, स्कूल में मैं बोलेगा।
स्कूल में?
हाँ।
आप स्कूल में रहते हैं?
हाँ, स्कूल में।
200 घर है?
हाँ।
और सब लोग कौन कौन से काम करते हैं?
हाँ।
କୋଉ କୋଉ କାମ କରନ୍ତି?
करता है।
କୋଉ କୋଉ କାମ କରନ୍ତି ସମସ୍ତେ?
वो आदमी ये भी सब भी काम करता है।
କେତେ ବର୍ଷ? ଏକ।
वो आता नहीं कि वो गांव के गांव में वो पुजारी।
ହୁଁ ହୁଁ
ହେଲେ କ'ଣ ତମର କାମ?
ନା ମତେ ଭାଇ।
वो बोलते हैं।
जो हाँ।
मैं
ନାଇଁ, ଓଡ଼ିଆ ବୁଝୁଛି ମୁଁ। କଳାହାଣ୍ଡି ଆମେ।
ବୁଝୁଛୁ, ଝରଣାରୁ ଏ ପାଣି ସବୁ ଆସୁଛି। ଯେତିକି ଚାଟି କୋଣଟାରୁ, ବିଷମ କଟକଟାରୁ ଏଇ ଝରଣାଟା ହେଉଛି ଜୀବିତ।
ଏଟା ନାଇଁ କି ଆଜ୍ଞା, ଅରିଜିନାଲ ପାଣି ଏଟା।
ଠିକ କହିଲେ।
ଆମେ କାହାର ପାଣି ଆମେ ଛୁଇଁବା ଲୋକ ନାହିଁ। ଏବେ ସିନା ସରକାର ଏମିତି ଇଆଡ଼େ ସେଆଡ଼େ କହୁଛି। ଆମେ ଝରଣା ପାଣିଟାରୁ ଆମେ ଛାଣିକି
ସେଟା ଅରିଜିନାଲ।
ଅରିଜିନାଲ ପାଣି ଆମର।
ଆଉ ଗାଁରେ ପୂଜା ପାଠ ହେଲେ କୋଉ କୋଉଟା ହୁଏ, ଯାତ୍ରା?
ସେଇଠି ବଡ଼ ପର୍ବ ହୁଏ।
ବଡ଼ ପର୍ବ?
ହଁ, ଧରତୀରେ।
ଦାଣ୍ଡରେ।
ହଁ।
ଚାକିରିରେ।
ଧରଣୀ।
ବଡ଼ ପର୍ବ।
ଧରତୀରେ।
ହଁ।
ହଁ।
ଧରଣୀ ପେନୁ ପାଖରେ।
ପୋଡ଼ୁ ହାଣବେ।
ମେରିଆ।
ହଁ, ମେରିଆ ପର୍ବ ହୁଏ।
କୋଉ ସମୟରେ ହୁଏ ସେଇଟା?
ସେଟା ତିନି ଏଚ ବର୍ଷରେ, 3 ବର୍ଷ 4 ବର୍ଷ।
ହଁ।
ଓହୋ, ଆଉ କେତେ ବର୍ଷ ପରେ ହେବ?
3 ବର୍ଷ।
ଏସବୁ ଘର ଦ୍ୱାର
ହଁ, ଏଟା ଘର।
ଓହୋ।
ଆମର ଆଉ ଏବେ କିଛି ପର୍ବ ହେଇପାରିବନି। ମୁଁ ମଲେ କେ ଜଣେ ପଛରେ କ'ଣ ହେଇପାରେ। ନିୟମଗିରି ଚଳାଯିବ ନାହିଁ। ନିୟମଗିରି ଯେତିକି ଇଏ ଥିଲେ, ବଞ୍ଚିକି ରହୁଥିଲେ, ସେମାନେ କ'ଣ କରି ଖାଇବେ?
ହୁଁ ହୁଁ
ଆଗରେ କମ୍ପାନୀ କେଉଁଟା ନଥିଲା, ହେଲେ ତେରୁବାଲି କମ୍ପାନୀ ସେଠି ଜାଗା ନଷ୍ଟ ହେଲା କି ନାହିଁ?
ଖେରପାଡ଼ି।
ଜେକପୁରରେ ଗୋଟେ କମ୍ପାନୀ ହେଲା, ସେମାନେ କେତେ ଲୋକ ପାଇଲେ ସେ ଇଏ ଜିନିଷ, କେତେ ଲୋକ ତ ଚାକିରି ପାଇବା ଲୋକ ତ ପାଇଲେ, ଆଉ କେତେ ଲୋକ କାମ କରିବା ଲୋକ କଲେ, ଆଉ କେତେ ଲୋକ ଯେତିକି ଆଦିବାସୀ ଥିଲେ, ସେ ଆଦିବାସୀ ମାନେ ହଇରାଣ ହେଲେ କି ନାହିଁ?
ହୁଁ ହୁଁ ତାଙ୍କୁ ଚାକିରି ମିଳିଲାନି ଆଦିବାସୀ ଲୋକମାନେ?
ହଁ।
ନାଇଁ।
ହଁ।
ନାଇଁ।
ମିଳିଲାନି?
ନାଇଁ, ମିଳୁନାହାନ୍ତି।
ନାଇଁ, କେତେ ଲୋକଙ୍କର ତାଙ୍କର ଚାକିରି ମିଳିଲା।
ହଁ, କେତେ ଲୋକ ମିଳୁଛି, କେତେ ଲୋକ ନାହାନ୍ତି।
ହଁ।
କେତେ ଲୋକ ଯଦି ଚାକିରି ନ ପାଇଲେ, କେତେ ହଇରାଣ ହେଲେ କି ନାହିଁ?
ହଁ। ଯୋଉ ଯୋଉ ଗାଁର ଲୋକମାନେ ଅଲଗା ଜାଗା ଗଲେ, ତାଙ୍କୁ ପଇସା ପତ୍ର ମିଳିଥିବ ନା କମ୍ପାନୀ ତରଫରୁ?
ମିଳିଥିବ।
ହଁ।
ହେଲେ ସେମାନଙ୍କର ତାଙ୍କୁ ଇଏ ନାହିଁ, ମୁଣ୍ଡରେ ହ୍ୟାଣ୍ଡ ନାହିଁ, ପଇସା ମିଳୁଛି ବୋଲିକି ଆଶାରେ ଜାଗା
ଜାଗା ଛାଡ଼ିଦେଲେ। ଏବେ ତ ଚାଷକୁ ଚାଷ ନାହିଁ, କିଛି ନାହିଁ।
ନାହିଁ, ଏବେ କୁକୁର ଭଳିଆ।
ହଁ।
କୁକୁର ଭଳିଆ କି ନାହିଁ?
କୁକୁର ଭଳିଆ ନା।
କୁକୁର ଏକା ବୋଲ ସିନା ସତ କି ନାହିଁ?
କେତେ ସହଜ ସରକାର ଦଉଛି ଏକା, ହେଲେ ମଧ୍ୟ ଆମର ଗଛପତ୍ର, ଆମର ଜଙ୍ଗଲ, ଆମର ପାହାଡ଼ ଏସବୁ ଛାଡ଼ିଦେବୁ ମାନେ କ'ଣ କୁକୁର ଭଳିଆ ହବୁ କି ନାହିଁ?
ମରିଲେ ହେଲେ ମଧ୍ୟ ଛାଡ଼ି ହେବ ନାହିଁ।
ନିୟମଗିରି ଆଉ କ'ଣ ବଞ୍ଚିବେ?
ଆମର ଜୀବନ ଗଲେ ବି ଆମେ ଛାଡ଼ି ହେବ ନାହିଁ ଆଜ୍ଞା।
ସେ ବୁଢ଼ୀ ଆଦେଶ କରିବ। ସେ ହଉଛି ପାଟରାଣୀ, ସେ ବୁଢ଼ୀ, ସେ ହଉଛି ବଡ଼ ବୁଢ଼ୀ। ଲିମୁନା କକ୍ତେ ଲିମୁ ପାଟୁ ପେଜେଣି।
ବଡ଼ ବେଜେନ।
ହଁ ହଁ।
ସବୁକୁ ସେ ବଡ଼।
ସବୁ ମେନ୍ ସେ ବୁଢ଼ୀ, ସେ ଆଦେଶ କଲେ
ସେ ଏକା ବଡ଼।
ଯାହା କରିବୁ।
ଗାଁରେ କିଛି ଯଦି ସମସ୍ୟା ପଡ଼ିଲା, ସେମାନେ ଆଦେଶ ଦିଅନ୍ତି କି? ମାନେ ପୂଜା, ଖାଲି ପୂଜା ପାଠରେ ନା କି ଅଲଗା ଆଉ କିଛି ଜିନିଷରେ? ଯଦି କିଛି ଭୂତ ପ୍ରେତର କି ଦେବତାକୁ କଣ୍ଟ୍ରୋଲ କରିବା, ସେମିତି ଆଦେଶ ଦିଅନ୍ତି କି?
ସେଟା ମୁଁ କରେ। ସେଟା କୋଉ ଲୋକଟା କୋଉଠି ଗଛରେ ପଡ଼ିଗଲା, ସେ ଆଦେଶ ମୁଁ କରିବି।
ହଁ ହଁ
କାହାକୁ ସାପ ଚୁବି ହେଲା, ସେ ଆଦେଶ ମୁଁ କରିବି।
ଏ ଏକା ଦଶ ଏ କରିବ ସବୁ ପତ୍ର।
ଯେତିକି ଯାହା ହେଇପାରିବ ମୁଁ ଆଦେଶ କରିବି।
ହଁ।
ଆଉ ସେ ବୁଢ଼ୀ ମାଟା?
ବୁଢ଼ୀ ମା ବୋଇଲେ ତାର ସେଟା ହେଉଛି ତାର ପୂଜା ପାଠର କୁଟୁମ୍ବ ଆଦେଶରେ ତାର କରିବ।
ବେଜେନି।
ମୋର ବି କୁଟୁମ୍ବ ଆଦେଶରେ ମୁଁ କରିବି ଯେ।
ହଁ, ସେମାନେ ଆପଣଙ୍କଠୁ ବଡ଼ଠ ବଡ଼।
ସେ ବୁଢ଼ୀ ଲୋକ ତ କିଛି ଆଦେଶ କରିବ।
1000
ହଁ ହଁ ହଁ
ହେଲେ ଯେତିକି ଯୋଉଟା ବିପଦ, ବେଶୀ ବଡ଼ ବିପଦ ହେଇପାରେ, ବଡ଼ ବିପଦ ହେଲେ ମୁଁ ଆଦେଶ କରିବି ଆଉ।
ହଁ ହଁ ମହାନ ଖତରା ଜାଗା ଭାଇ। ଇନା ପୁରା ସିଢ଼ି ପୁରା ପହଲା ତ ଚଉନୁ ଏଇଟା ସିମେଣ୍ଟର ସିଢ଼ି, ତାପରେ କେନ୍ତା କାଠର ସିଢ଼ି ଅଛି। ତମର ଦିଦିର ନା କାଣା? ତମର ଦିଦିର ନା କାଣା? ଟ୍ୟୁସନ୍ ଯେନ୍ ପଢ଼ାସନ୍?